Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, CHSL, CHSS, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମଠା ଓ ଟସର ବସ୍ତ୍ର ପାଇଁ କେଉଁ ସହର ବିଖ୍ୟାତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାରିପଦା। ମଠା ଓ ଟସର ବସ୍ତ୍ର ପାଇଁ ବାରିପଦା ସହର ବିଖ୍ୟାତ। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ହେଉଛି ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଓଡ଼ିଶାର କେଉଁ ଜିଲ୍ଲାରେ ପୋଡ଼ୁ ଚାଷ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପୋଡ଼ୁ ଚାଷ କରାଯାଏ। ଓଡ଼ିଶାର ସର୍ବାଧିକ ଅରଣ୍ୟ ଥିବା ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋରାପୁଟ। କୋରାପୁଟ ହେଉଛି ଓଡ଼ିଶାର ସର୍ବାଧିକ ଅରଣ୍ୟ ଥିବା ଜିଲ୍ଲା। ସାତଭାୟା କୁମ୍ଭୀର ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ସାତଭାୟା କୁମ୍ଭୀର ସଂରକ୍ଷଣ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ। ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମ୍ବର ବା ହରିଣ। ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର ବା ହରିଣ। କେବେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1936 ମସିହା ଏପ୍ରିଲ 1 ତାରିଖ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କଲା। କେଉଁ ସମୁଦ୍ର ବେଳାଭୂମିଟି ଓଲିଭ୍ କଇଁଚ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗହୀରମଥା ବେଳାଭୂମି। ଗହୀରମଥା ସମୁଦ୍ର ବେଳାଭୂମିଟି ଓଲିଭ୍ କଇଁଚ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ ଅଟେ। ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ କେଉଁ ଜିଲ୍ଲା ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲେଶ୍ୱର। ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ବାଲେଶ୍ୱର ଜିଲ୍ଲା ପରିଚିତ। ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ ଭୁବନେଶ୍ୱର ପରିଚିତ। ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଯେ କି ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅବସ୍ଥିତ। ଦେଓମାଳି କ'ଣ ପାଇଁ ଓଡ଼ିଶାରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଭାବେ ଦେଓମାଳି ଓଡ଼ିଶାରେ ଜଣାଶୁଣା। ଗହୀରମଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଲିଭ୍ ସମୁଦ୍ର କଇଁଚ। ଗହୀରମଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ ଓଲିଭ୍ ସମୁଦ୍ର କଇଁଚ ବିଲୁପ୍ତ ପ୍ରଜାତିର ବାସସ୍ଥାନ ଅଟେ। କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1948 ମସିହା। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ସୁଦର୍ଶନ ପଟ୍ଟନାୟକ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ବ୍ୟକ୍ତି ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲୁକା ଏବଂ କଳା। ବାଲୁକା ଏବଂ କଳା କ୍ଷେତ୍ରରେ ସୁଦର୍ଶନ ପଟ୍ଟନାୟକ ପ୍ରସିଦ୍ଧ ବ୍ୟକ୍ତି ଭାବେ ପରିଚିତ। କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1981 ମସିହା। 1981 ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା। କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯେ କି ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଆ କବି ସାରଳା ଦାସଙ୍କର ସମସାମୟିକ ବ୍ୟକ୍ତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯେ କି ଓଡ଼ିଆ କବି ସାରଳା ଦାସଙ୍କର ସମସାମୟିକ ବ୍ୟକ୍ତି ଥିଲେ। କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଥମ ନରସିଂହ ଦେବ। ଦେଖନ୍ତୁ, କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ ହେଉଛି ପ୍ରଥମ ନରସିଂହ ଦେବ। କେତେ ଶତକଡ଼ା ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 83.32%। 83.32% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।